ପ୍ରମିଳା ମଲ୍ଲିକଙ୍କ ପ୍ରେସମିଟ୍ ଥିଲା। ଜୟନାରାୟଣ ମିଶ୍ରଙ୍କୁ ପ୍ରମିଳା ମଲ୍ଲିକଙ୍କର ଇଏ କଡ଼ା ଜବାବ ଥିଲା। ରାଜସ୍ବ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ କଡ଼ା ଜବାବ ଥିଲା ଜୟନାରାୟଣଙ୍କ ପ୍ରତି। ଜୟନାରାୟଣ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ତା ଉପରେ କଡ଼ା ଜବାବ ରହିଥିଲା ପ୍ରମିଳା ମଲ୍ଲିକଙ୍କର ଯେ ନବକିଶୋର ଦାସଙ୍କ ହତ୍ୟା ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, କିନ୍ତୁ କାହିଁକି ବାଉଳି ହେଉଛନ୍ତି ଜୟନାରାୟଣ ମିଶ୍ର? ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ସେ ପରୀକ୍ଷା କରାନ୍ତୁ, ଏଭଳି କିଛି କଡ଼ା ଜବାବ ଦେଇଛନ୍ତି। ଯେତେବେଳେ ତଦନ୍ତ ଚାଲିଛି, ତଦନ୍ତକୁ ବାଟବଣା କରିବା ପାଇଁ ଇଏ ଜୟନାରାୟଣଙ୍କର ପ୍ରୟାସ କି? ଜୟନାରାୟଣଙ୍କ ନାଁରେ 16ଟି ବଡ଼ ଅପରାଧିକ ମାମଲା ରହିଛି। ସେ ଏକ ଅଭ୍ୟାସଗତ ଅପରାଧୀ। ଏବେ ସେ ଜାମିନରେ ଅଛନ୍ତି। ଗୋଟେ ହତ୍ୟା ଘଟଣାରେ ସେ ବର୍ତ୍ତମାନ ଜାମିନରେ ଅଛନ୍ତି ଜେଲ୍ ଯାଇ। ପୂର୍ବରୁ ବିଜେପି ନବ ଦାସଙ୍କ ପ୍ରତି ଷଡ଼ଯନ୍ତ୍ର ମଧ୍ୟ କରିଥିଲା, ଯାହା ପ୍ରମିଳା ମଲ୍ଲିକ କହୁଥିଲେ। ଜୟନାରାୟଣ ମିଶ୍ରଙ୍କୁ ପ୍ରମିଳା ମଲ୍ଲିକଙ୍କର ଏ କଡ଼ା ଜବାବ ଦେଇଛନ୍ତି ରାଜସ୍ବ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଜୟନାରାୟଣ ମିଶ୍ର ଅଭ୍ୟାସଗତ ଅପରାଧୀ, 16ଟି ବଡ଼ ଅପରାଧିକ ମାମଲା ତାଙ୍କ ନାଁ ରହିଛି। ଏବେ ସେ ଜାମିନରେ ଅଛନ୍ତି। ହତ୍ୟା ମାମଲାରେ ସେ ଜେଲ୍ ଯାଇଥିଲେ। ପୂର୍ବରୁ ବିଜେପି ନବ ଦାସଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ମଧ୍ୟ କରିଛି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତକୁ ଭରସା ରଖନ୍ତୁ, କ୍ରାଇମବ୍ରାଞ୍ଚ ଉପରେ ଭରସା ରଖନ୍ତୁ, ତଦନ୍ତକୁ ଅପେକ୍ଷା କରନ୍ତୁ। କ୍ରାଇମବ୍ରାଞ୍ଚର ତଦନ୍ତ ପରେ ହିଁ ସବୁ ସ୍ପଷ୍ଟ ହେବ ଯେ କ'ଣ ଘଟଣା। କିନ୍ତୁ ତା ପୂର୍ବରୁ କାହିଁକି ଏଭଳି ପାଉଳି ଚାଉଳି ହେଉଛନ୍ତି ଜୟନାରାୟଣ ମିଶ୍ର, ସେ କଥା କହିଛନ୍ତି ପ୍ରମିଳା ମଲ୍ଲିକ। ଜୟନାରାୟଣ ମିଶ୍ର ଏକ ପେସାଦାର ଅପରାଧୀ, ଅଭ୍ୟାସଗତ ଅପରାଧୀ ଯାହା କହୁଥିଲେ ପ୍ରମିଳା ମଲ୍ଲିକ, ଏବଂ 16ଟି ବଡ଼ ଅପରାଧିକ ମାମଲା ତାଙ୍କ ନାଁରେ ମଧ୍ୟ ରହିଛି। ପୂର୍ବରୁ ସେ ଜେଲ୍ ଯାଇ ହତ୍ୟା ଅଭିଯୋଗରେ ଜେଲ୍ ମଧ୍ୟ ଯାଇଥିଲେ।